ପ୍ରଶାସନର ନିରବତା ଯୋଗୁଁ ଚାଲିଛି ବେଆଇନ ଡଙ୍ଗାଘାଟରେ ଡଙ୍ଗା ଚାଳନା। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ସରକାରଙ୍କର ରାଜସ୍ୱ ହାନି ନ ହେବାକୁ ସରକାର ରାଜସ୍ୱ ଟିକସ ଦେୟ ଆଇନ ଗଠିତ କରିଥିବା ବେଳେ କିଛି ମୁଷ୍ଟିମେୟ ଦଲାଲମାନେ ଏହି ନିୟମକୁ ଖାତିର କରୁନଥିବାର ଚିତ୍ର ଆମେ ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆରେ ଦେଖାଉଛୁ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନ ଆମ୍ବ ପଞ୍ଚାୟତ ଆମ୍ବ ଗ୍ରାମରେ ଥିବା ବୈତରଣୀ ନଦୀରେ ଚାଲିଛି ବେଧଡ଼କ ଡଙ୍ଗା ଚାଳନା। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ, ବେଆଇନ ଡଙ୍ଗା ଚାଳନା କିପରି ହେଉଛି ବୈତରଣୀ ନଦୀରେ। ସୂଚନାଯୋଗ୍ୟ ଯେ ଏହି ନଦୀ ପାଞ୍ଚ ପଞ୍ଚାୟତକୁ ସଂଯୋଗ କରୁଥିବା ବେଳେ ପ୍ରତିଦିନରେ 200ରୁ ଅଧିକ ଯାତ୍ରୀ ପ୍ରତିଦିନ ନଦୀ ପାର ହୋଇ ଯାତାୟାତ କରିଥାନ୍ତି। କିନ୍ତୁ ଏହି ଯାତ୍ରୀଙ୍କୁ ଏହି ନଦୀ ପାର ହେବା ପାଇଁ ଗୋଟିଏ ଡଙ୍ଗାର ଆବଶ୍ୟକ ରହିଥିବା ବେଳେ ଡଙ୍ଗାର ମାଲିକ ବେଆଇନ ଭାବେ ପ୍ରତ୍ୟେକ ଯାତ୍ରୀମାନଙ୍କଠାରୁ ଡଙ୍ଗାର ଭଡ଼ା ଆଦାୟ କରୁଥିବାର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସମସ୍ତ ସରକାରୀ ସ୍ତରରେ ରାଜସ୍ୱ ଟିକସ ଦେୟ ଦେଉଥିବା ବେଳେ କିପରି ଆମ୍ବଘାଟରେ ବେଆଇନ ଡଙ୍ଗା ଚାଳନା ଚାଲିଛି ଏବଂ ପ୍ରଶାସନ ସବୁ ଦେଖି ମଧ୍ୟ ଆଜି ଯାଏ ଚୁପ୍ ରହିଛି। ସ୍ଥାନୀୟ ପ୍ରଶାସନ ଚୁପ୍ ରହିବା ପଛରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଶାସନ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, newsoneodia.in।